ଆମର ବହୁତ ଦିନ ପରେ ଦେଖା ହେଇଛି, ସୋ ମୁଁ ଯାହା କହିବି ସେଇଆ ହିଁ ହବ।
ଆରେ କହିଲା ଆଉ ନାଇଁ, it's okay, ମୋ ମୁଣ୍ଡ ବୁଲଉଛି। No no no, ଆରେ ନାଇଁ,
Come on, catch me, catch me.
ଏବେ ତତେ ମୁଁ ଛାଡ଼ିବିନି।
ହଁ ଜୟା, କୁହ।
ହ୍ୟାଲୋ ଭାଉଜ, ଭାଉଜ ତମେ କୋଉଠି?
ଜୟା, କଣ ହେଇଛି? ଜୟା, ଜୟ କୋଉଠି ଅଛନ୍ତି? ସବୁ କିଛି ଠିକଠାକ ଅଛି ନା?
ଭାଉଜ, ଜୟ ଭାଇ ତ ଘରେ ଅଛନ୍ତି।
ଜୟ ଘରେ ଅଛନ୍ତି?
ଭାଉଜ, ସେସବୁ କଥା ଛାଡ଼, ତମେ ଟିକେ ଶୀଘ୍ର ଘରକୁ ଆସିଲ।
ଜୟା, ସବୁ କିଛି ଠିକଠାକ ଅଛି ନା?
ଭାଉଜ, ତମେ ଆସିଲେ ଜାଣିପାରିବ, ଦୟାକରି ଟିକେ ଜଲ୍ଦି ଚାଲି ଆସ।
ମୋର ଏବେ ଶୀଘ୍ର ଯାଇ ଘରେ ପହଞ୍ଚିବା ଦରକାର। ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି।
ଏ ମା, କୁଆଡ଼େ ଯାଉଛୁ? ଏ ଝଡ଼ ବର୍ଷା ରାତିରେ ତୁ କୁଆଡ଼େ ଯାଉଛୁ? ତୋ ପାଇଁ ବିପଦ ଅଛି ମା, ତୁ ଆଜି ରାତିରେ ମନ୍ଦିରରେ ରହିଯା।
ନାଇଁ ପୁରୋହିତେ, ଯେତେ ବି ଅସୁବିଧା ହେଇଯାଉ, ମୋର ଏବେ ଘରକୁ ଯିବା ନିହାତି ଦରକାର। ମୁଁ ଜାଣିନି, କିଛି ଗୋଟେ ନିହାତି ବଡ ଅସୁବିଧା ହେଇଛି। ମୋର ଘରେ ପହଞ୍ଚିବା ନିହାତି ଦରକାର ପୁରୋହିତେ। ହଁ,
ହେ ସାଇନାଥ, ଏ ଝିଅର ମଙ୍ଗଳ କର।
ଆଲୋ ମୋର ରଙ୍ଗିଲା ଗୁଢି ଉଡି ଉଡି।
ହେ ଭଗବାନ, ମୁଁ କଣ କରିବି? ସେତେବେଳୁ ଗୋଟେ ଅଟୋ କି ଟ୍ୟାକ୍ସି ଏଠି ଆସୁନାହାନ୍ତି। ନା, ମୁଁ ଆଉ ଅପେକ୍ଷା କରିପାରିବିନି। ମତେ ଏବେ ଶୀଘ୍ର ଯାଇ ଘରେ ପହଞ୍ଚିବାକୁ ପଡିବ। ହଁ।
ଏଇ, ଆରେ ଗୀତ କଣ ପାଇଁ ବନ୍ଦ କଲୁ?
ଏବେ ଆଉ ମ୍ୟୁଜିକ୍ ସିଷ୍ଟମର ମ୍ୟୁଜିକ୍ ବାଜିବନି। ଏବେ ତମେ ମୋ ପାଇଁ ଗୋଟେ ଗୀତ ଗାଇବ, ଆଉ ସେଇଟା ବି ଏଇ ଗିଟାର ବଜେଇକି। Take it, take it ନା ୟାର, ଟେକ୍ ଇଟ୍।
ମୁଁ ଆଉ ଏ ଗିଟାର, ଆରେ ମତେ ଏଇଟା ବଜେଇ ଆସେନି, କେମିତି ବାଜିବ?
Brum brum brum. I don't know.
No, no, please ୟାର, ମୋ ପାଇଁ ଗୋଟେ ପ୍ଲିଜ, ପ୍ଲିଜ ନା ୟାର, take it, take it. Come ନା ୟାର, ପ୍ଲିଜ ୟାର, ପ୍ଲିଜ।
କହିଲି ନା ବଜେଇ ପାରିବିନି। I don't know how to play guitar.
ଆଚ୍ଛା, ଓକେ, ମୁଁ ଗିଟାର ବଜେଇବି, ଆମେ ଦି ଜଣ ସେଇଥିରେ ଗୀତ ଗାଇବା, ଓକେ?
Right.
କେଜାଣି କ'ଣ ହେଇଛି, ଜୟ ତ ମନ୍ଦିର ଆସିବେ ବୋଲି କହିଥିଲେ, କିନ୍ତୁ ଆସୁନାହାନ୍ତି କ'ଣ ପାଇଁ? ପୁଣି ଜୟ ମୋତେ ଏମିତି କାହିଁକି ଫୋନ୍ କରିଥିଲେ? କିଛି ଗୋଟେ କଥା ନିଶ୍ଚୟ ଅଛି। ହେ ପ୍ରଭୁ, ସେମିତି କିଛି ବଡ଼ କଥା ନ ହେଇଥାଉ।
Abha, I really like you. You're so nice. ମୁଁ ତତେ ବହୁତ
ଜୟ, କମ୍ ନା ୟାର, ପ୍ଲିଜ କମ୍।
ଆରେ no, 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 no. ଆଉ ନୁହେଁ, ଆଉ ନୁହେଁ, ବହୁତ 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 ହେଇଗଲା ନାଚ ଗୀତ, ଆଉ ନୁହେଁ।
କମ୍ ନା ୟାର।
Oh, give me rest.
ଏସବୁ କ'ଣ ହଉଛି ଏଠି? ଆଉ ଏଇ ଝିଅ କିଏ?
ଭୂମି, ତୁ ଆସିଗଲୁ? ଆରେ ଭୂମି, ତୋର ଆଭା ସହିତ ଦେଖା ସାକ୍ଷାତ ହେଇନି?
ଆଭା?
ହଁ, ତୁ ଆଭାକୁ ଜାଣିନୁ? ଜୟ ତା ବିଷୟରେ ତୋତେ କିଛି କହିନି? ଠିକ ଅଛି, ଠିକ ଅଛି, ମୁଁ ତୋତେ କହିଦଉଛି। ଆରେ ସେଇଠି ଯିଏ ବେଡ୍ ଉପରେ ଜୟ ସହିତ ଶୋଇଛି, ସେ ହେଉଛି ଆଭା। ଜୟର ପିଲାଦିନର ସାଙ୍ଗ ପରି। ଆରେ ଦେଖୁନୁ, ଦି ଜଣଙ୍କ ଭିତରେ କେତେ ନିବିଡ଼ ସମ୍ପର୍କ। ମାନେ ପିଲାଦିନର ସାଙ୍ଗ ଦୋସ୍ତି ନା, ସେ କ'ଣ ଅଲଗା ହୁଏ ସହଜରେ? ହଁ, ତାହେଲେ ମୁଁ ଯାଉଛି। ହଁ, ମୋର ବହୁତ କାମ ଅଛି।
By the way, ତମକୁ ଏସବୁ ଶିଖେଇଲା କିଏ?
କ'ଣ ରୋଷେଇ?
ହଁ।
ଆରେ, ଇଚ୍ଛା ଥିଲେ ସବୁ ଜିନିଷ ଶିଖି ହବ। ଆଉ ହଁ, ମୋ ହାତ ତିଆରି ବ୍ରେକଫାଷ୍ଟ ଥରେ ଖାଇବ ମାନେ ସବୁବେଳେ କହିବ ଯେ ମୋରି ହାତ ତିଆରି ହିଁ ଖାଇବା ଖାଇବ।
ଆଚ୍ଛା, ତାହେଲେ ତ ମୁଁ ସବୁଦିନ ପାଇଁ ତମରି ପାଖରେ ରହିଯିବି।
କିଏ ଆଭା? ଇଏ ଯଦି ଜୟଙ୍କର ଏତେ ଭଲ ସାଙ୍ଗ, ତାହେଲେ ଜୟ କେବେ ମତେ ୟାଙ୍କ ବିଷୟରେ କହିନାହାନ୍ତି କାହିଁକି? କାହିଁକି କହିନାହାନ୍ତି?
ଗୁଡ୍ ମର୍ଣ୍ଣିଂ ଭୂମି ବେଟା। ହଉ ହଉ, ହେଲା ହେଲା ହେଲା, ଏସବୁ କିଛି ଦରକାର ନାହିଁ ବେଟା। ମୋ ଆଶୀର୍ବାଦ ସବୁବେଳେ ତୋ ସାଥିରେ ଅଛି।
ଆରେ ଭୂମି, ଜୟ କାଇଁ? ଜୟ ଆଜି ବ୍ରେକଫାଷ୍ଟ କରିବନି କି? ସେ କୋଉଠି ଅଛି?
Good morning everyone.
Abha, ତୁ?
Aunty.
What a pleasant surprise! ତୁ କେତେବେଳେ ଆସିଲୁ?
ହଁ ଭାଉଜ, ସେ କାଲି ରାତିରୁ ଆସିଲାଣି। ଜୟ ରୁମରେ ଶୋଇଥିଲା ତ ସେଥିପାଇଁ ତମ ସହିତ ଦେଖା କରିପାରିଲାନି।
ଓ, ଆକ୍ଚୁଆଲି କାଲି ରାତିରେ ମୁଁ ଟିକେ ଲେଟ୍ରେ ଫେରିଲି, ସୋ ମୁଁ ଜାଣିନି ତୁ ଆସିଛୁ ବୋଲି। ବଟ୍ ଏତେ ଦିନ ପରେ ତୁ ଆସିଛୁ, so I am extremely happy.
Abha ଯଦି ଜୟ ଭାଇଙ୍କ ରୁମ୍ରେ ଥିଲେ, ତାହେଲେ ଭାଉଜ କୋଉଠି ଥିଲେ?
Hey Megha.
How are you?
Fine. ଆଉ କ'ଣ ଚାଲିଛି?
ହଁ, ମୁଁ ବି ଭଲ ଅଛି।
ଆଉ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ବନେଇଲଣି କି ନାହିଁ?
ନୋ ୟାର, ମୋ ଦ୍ୱାରା ସେସବୁ କିଛି ହଉନାହିଁ, but I don't know why.
ଚାଲ ଚାଲ, ସମସ୍ତେ ଚାଲ, ବ୍ରେକଫାଷ୍ଟ କରିବା।
ଚାଲ।
Hello, breakfast ready. Abha, ଏଇଟା ତମର ଆଉ ଏଇଟା ମୋର। Please sit.
ଆରେ ଯେ, ଇଏ କ'ଣ? ଗୋଟେ ପ୍ଲେଟରେ ଖାଇ ଦେଇଥିଲେ ହେଇନଥାନ୍ତା? ତୋର ମୋର କ'ଣ?
ଆରେ ବାह ଜୟ, ତୁ ଆଜି ବ୍ରେକଫାଷ୍ଟ ବନେଇଛୁ?
ହଁ ଆଣ୍ଟି, ସ୍ପେସିଆଲି ଫର ମି।
ଆଭା ଦିଦି, ସେଇଟା ଭୂମି ଭାଉଜଙ୍କ ଚେୟାର, ଆପଣ ସେପଟେ ବସନ୍ତୁ ନା। ଏ ଭୂମି କିଏ?
ଆଭା, ତୁ ଭୂମିକୁ ଜାଣିନୁ? ଇଏ ହେଉଛି ଭୂମି, ଆମ ବୋହୂ, I mean ଜୟର ୱାଇଫ୍।
ଆରେ ମୋ କଥା ଶୁଣ। Cool down, cool down baby. ଆରେ ଲିସନ୍, ଆରେ ମୁଁ ତମକୁ ସବୁ କଥା କହିବି, ଶୁଣ ଆଭା। ଆରେ ଲିସନ୍ ଟୁ ମି ଆଭା। ଆରେ ଡିୟର ଶୁଣ ଆଭା।
ମମି, ମମି, ଆଭା କିଏ?
କମ୍ ଅନ୍ ଭୂମି, ତୋର ସେଥିରେ ଚିନ୍ତା କରିବା କିଛି ଦରକାର ନାହିଁ। ଆଭା ଜୟର ପିଲାଦିନର ସାଙ୍ଗ।
କିନ୍ତୁ ମମି, କାଲି ସେ ଜୟଙ୍କ ସାଙ୍ଗରେ ରୁମ୍ରେ ଥିଲେ ଆଉ ଜୟଙ୍କ ବାହାଘର କଥା ଶୁଣି ସେ ରାଗି ବି ଗଲେ। ୟା ଅର୍ଥ କ'ଣ ମମି?
ଷ୍ଟପ୍ ଇଟ୍ ଭୂମି, ଏତେ ନ୍ୟାରୋ ମାଇଣ୍ଡେଡ୍ ହେଲେ ଚଳିବନି। ଏସବୁ ପୁରୁଣା କାଳିଆ ଚିନ୍ତାଧାରା କ'ଣ? ମୁଁ ଜାଣିଛି ତୁ କ'ଣ ଭାବୁଛୁ, ବଟ୍ ମୁଁ ତତେ କହୁଛି, ଆଭା ଜୟର କେବଳ ଜଣେ ଭଲ ସାଙ୍ଗ। ଅଣ୍ଡରଷ୍ଟାଣ୍ଡ? ତୁ ଏବେ ହାଇ ସୋସାଇଟି ଲୋକଙ୍କ ସହିତ ରହୁଛୁ ଭୂମି, ସୋ ଚିନ୍ତାଧାରାକୁ ବି ବ୍ରଡ୍ କରିବାକୁ ପଡ଼ିବ। ଏସବୁ ବାଜେ ଚିନ୍ତାଧାରା ମୁଣ୍ଡରୁ କାଢ଼ିଦେ, ବୁଝିଲୁ?
ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବାକୁ ଚାହୁଁନି, ସବୁ ଶୁଣିଲି ମୁଁ। ସିଏ ତମ ୱାଇଫ ନା? ମତେ ଏ କଥା ଆଗରୁ କାହିଁ କହିନଥିଲ?
ମୋ କଥା ଟିକେ ଶୁଣ। ଆରେ ଲିସନ୍, ଆରେ ମତେ କହିବାକୁ ଦେଲେ ତ ମୁଁ କହିବି ନା।
ମୋର କିଛି ଜାଣିବା ଦରକାର ନାହିଁ। You cheater!
please
I just hate you. I just hate you, man. I just hate you.
Abha, please please please, ମୋ ଚୁପ୍ ଚୁପ୍। ଆରେ listen listen,
Leave me, yaar. ମୁଁ ତମ ସହିତ କଥା ବି ହେବାକୁ ଚାହେଁନି।
stop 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 stop.
ଛାଡ଼, ଛାଡ଼ ମତେ, ଛାଡ଼ କହୁଛି।
ଆରେ
ମୋର ଆଉ କିଛି ବି ଶୁଣିବାର ନାହିଁ, ନଥିଙ୍ଗ। ଯାହା ଶୁଣିବାର ଅଛି ଯାଅ ଯାଅ, ତମ ସ୍ତ୍ରୀକୁ ଶୁଣେଇବ।
ଓହୋ, ଆରେ ସିଏ ମୋର ସ୍ତ୍ରୀ ନୁହେଁ।
ସ୍ତ୍ରୀ ନୁହେଁ? କେମିତି ମାନିବି ସିଏ ତମ ସ୍ତ୍ରୀ ନୁହେଁ? ତାର ଆଣ୍ଟି ସମସ୍ତଙ୍କ ଆଗରେ କହିଲେ ସିଏ ତମ ସ୍ତ୍ରୀ ବୋଲି, ଆଉ ତମେ ତାକୁ ବାହା ହେଇଛ।
ହଁ ଠିକ ଅଛି, ମୁଁ ତାକୁ ବାହା ହେଇଛି, କିନ୍ତୁ ଆମ ବାହାଘର ସେମିତିକା ବାହାଘର ନୁହଁ ଯେମିତି ହବା ଉଚିତ।
What do you mean ସେମିତିକା ବାହାଘର ନୁହେଁ?
ତୋର ସେ ତାରା ଆଣ୍ଟି ଭୂମିକୁ ଆଣି ମୋ ବେକରେ ଛନ୍ଦି ଦେଇଛି। ମୁଁ ତ କେବେ ଭୂମିକୁ ବାହା ହେବା ପାଇଁ ଚାହୁଁନଥିଲି। ଭୂମିକୁ ବାହାଘର କରେଇ ମତେ ଫସେଇ ଦିଆଯାଇଛି।